ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ ପ୍ରଥମେ ଯେହେତୁ ଆଜି ହେଉଛି ରଥଯାତ୍ରା, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ରଥଯାତ୍ରାର। ଆଉ ସମସ୍ତେ ରଥଯାତ୍ରାକୁ ବହୁତ ଏନ୍ଜୟ କରନ୍ତୁ। 2 ବର୍ଷ ତ ହେଇନି, ରଥଯାତ୍ରା ହେଇନି। ପୁରୀରେ ଯଦି ହେଇଥିଲା ତ କେଉଁମାନେ ଲୋକମାନେ ଯାଇପାରିନଥିଲେ। ଏ ବର୍ଷ ଯାହା ହଉ ଭଗବାନଙ୍କ କୃପାରୁ ସମସ୍ତେ ଚାରିଆଡ଼େ ଏନ୍ଜୟ କରିପାରୁଛନ୍ତି, ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି ଆଉ ରଥଯାତ୍ରାର ଆନନ୍ଦ ନେଇପାରୁଛନ୍ତି। ଆଉ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଆଉ ଥରେ ଜଣାଉଛି। ଆଉ କ'ଣ କହିବି, ଆଉ ଆପଣମାନେ ବହୁତ ଭଲରେ ଥିବେ ଭାବୁଛି, ଆଉ ବହୁତ ମଜା ବି କରୁଥିବେ ଆଉ ଭଗବାନଙ୍କୁ ଯାଇକି ଦର୍ଶନ ବି କରିଥିବେ। ମୁଁ ଭଲରେ ଅଛି, ମୋ ହଜବେଣ୍ଡ ବି ଭଲରେ ଅଛନ୍ତି, ବାକି ଝିଅ ଦେହ ଟିକେ ଭଲ ନାହିଁ, ଆଉ ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିନି କେତେ ଦିନ ହେଲାଣି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ବି ମାଗୁଛି, ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନି। ଝିଅ ଦେହ ବହୁତ ଖରାପ ଥିଲା, 10-15 ଦିନ ହେଲାଣି, 15 ଦିନ ହେଇଗଲାଣି। ଆଉ ତା ଦେହ ଖରାପ, ପ୍ରଥମେ ତାକୁ ଜ୍ୱର ହେଲା, ଆଉ ଜ୍ୱର ହେଲା ବୋଲି ତା ଟନସିଲ୍ ବଢ଼ିଯାଇକି ଜ୍ୱର ସେଇଥିପାଇଁ ଆସିଥିଲା, ମାନେ ତଣ୍ଟି ଇନଫେକ୍ସନ୍ ହେଇଯାଇଛି, ଆଉ ସେଥିପାଇଁ ଜ୍ୱର ଆସିଥିଲା। ଜ୍ୱର ଆସିଲା ପରେ ଜ୍ୱର ଏମିତି ଆସୁଥାଏ ଛାଡ଼ୁଥାଏ, ଆସୁଥାଏ ଛାଡ଼ୁଥାଏ। ଡକ୍ଟର ଦେଖେଇକି ମେଡ଼ିସିନ ଖାଇଲାର ଜ୍ୱରଟା କମିଗଲା। କମିଲା ଯେତେବେଳେ ମେଡ଼ିସିନ ବେଶୀ ଖାଇକି ତା ପେଟ ଗରମ ହେଲା, ସେଥିପାଇଁ ଟିକେ ଝାଡ଼ା ବି ତାକୁ ହେଲା। ଆଉ ପୁଣି ଯେମିତି ଯେହେତୁ ଝାଡ଼ା ହେଲା, ସେଥିପାଇଁ ମେଡ଼ିସିନଟା ମୋତେ ଗୋଟେ ଦିନ ବନ୍ଦ କରିବାକୁ ପଡ଼ିଲା। ଆଉ ବନ୍ଦ ଯେଉଁ କରିଦେଲି ମେଡ଼ିସିନଟା, ଆଉ ତଣ୍ଟି ଇନଫେକ୍ସନ୍ ବଢ଼ିଯାଇକି ଦାନ୍ତ ମାଢ଼ି ଆଉ ଫୁଲିଗଲା ତାର, ଆଉ ଜିଭରେ ଲାଲ ଲାଲ ବାହାରି ପଡ଼େ ଜାଣିଥିବେ, ଆଉ ସର୍ଦ୍ଦି ଗରମ ହେଇକି ସେମିତି ବାହାରି ପଡ଼ୁଛି। ପିଲାଟା ଜମା କିଛି ଖାଉନି, ବହୁତ ହଇରାଣ କରୁଛି। ଏମିତି ଖେଳକୁଦ କରୁଛି ସେ, ସେମିତି ପିଲା ନୁହେଁ କି ଯେ ଦେହ ଖରାପ ହେଲେ ଧୀରିକି ବସିଯିବ, ଆଉ ଧୀରିକି ବସୁନି, କିନ୍ତୁ ଖାଉନି, କିଛି ବି ଖାଉନି, କିଛି ବି ଖାଉନି। ଆଉ ବହୁତ ମନଟା ଜମା ଭଲ ନାହିଁ। ଯେଉଁ ପିଲା ମାନେ ଯାହା ଟିକେ ହେଲେ ସମସ୍ତଙ୍କ ଘରେ ମାନେ ଯିଏ ଖାଉଥିବ ଯିଏ ଆଁ କରିକି ପାଟି ଦେଖେଇଦିଏ, ଏବେ ସେ ଜମା କିଛି ଖାଇବାକୁ ବାହାରୁନି। ଯେତେ ଖାଇବାକୁ ଦେଲା ବେଳକୁ ବି ସବୁବେଳେ କାନ୍ଦ। ଖାଇବା ଦେଖିଲା ମାତ୍ରେ, ଖାଇବା ପ୍ଲେଟ୍ ନେଇକି ଆସିଲା ବେଳକୁ ନାହିଁ, ତା କାନ୍ଦ ଷ୍ଟାର୍ଟ, ପୁରା ଏମିତି କାନ୍ଦୁଛି, ଏମିତି କାନ୍ଦୁଛି, ପୁରା କାଶି ଧୋକି ଯାଉଛି ଏକାଥରେ, ଏତେ କାନ୍ଦୁଛି। ସେଥିପାଇଁ ମୋ ମନ ଭଲ ନାହିଁ। ଆଉ ଏବେ ଟିକେ ଟିକେ ଭଲ ହେଇ ଆସିଲାଣି, ଆଉ ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରିନଥିଲି, ଆଉ ସେଥିପାଇଁ ମୁଁ କ୍ଷମା ବି ମାଗୁଛି। ଆଉ ଭାବୁଛି ଆପଣମାନେ ମୋର ସିଚୁଏସନ୍କୁ ବୁଝିବେ। ଆଉ ରଥରେ ତ ମୁଁ ଆଜି କୁଆଡ଼େ ବି ଯାଇନି, ଝିଅ ଦେହ ଭଲ ନାହିଁ, ନହେଲେ ଟିକେ ଯାଇଥାନ୍ତି, ଘରକୁ ଟିକେ ଯାଇଥାନ୍ତି। ଘରକୁ ଯାଇପାରିଲିନି। ଆଉ ଏଇ 4ଟା 5ଟା ବେଳେ ନେଇକି ତାକୁ ଟିକେ ଯାଇଥାନ୍ତି, ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆଣିଥାନ୍ତି, କିନ୍ତୁ ବର୍ଷା ହେଉଛି, ସେଥିପାଇଁ ତାକୁ କୁଆଡ଼େ ନେଇକି ବି ଯାଇ ହେଲାନି। ଆଉ ଘରେ ଆମେ ଅଛୁ, ସିଏ ଯାଇଛି ଏବେ ଉପରକୁ, ସେ ଜଣେ ମ୍ୟାଡ଼ାମଙ୍କ ଘରକୁ ଯାଇଛି ଖେଳିବାକୁ। ଆଉ ଏମିତି ଆଉ ତା ଦେହ ତ ଜମା ଭଲ ନାହିଁ, ଆଉ ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିନି। ବାକି ଏବେ ଟିକେ ଟିକେ ଭଲ ହେଇ ଆସିଲାଣି, ତେଣୁ ମୁଁ ଆଗକୁ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ମୁଁ ଯେହେତୁ ଭିଡ଼ିଓ ଦେଇନାହିଁ, ଆଉ କ'ଣ କହିବି। ଆଉ ମାନେ ଏତେ ମୋତେ ମୋ ମନଟା ଜମା ଭଲ ନାହିଁ, ଜମା ମୋତେ ଜମା ଭଲ ଲାଗୁନି। ପିଲା ଗୋଟେ, ନିଜ ପିଲାଟା ଗୋଟେ ଖାଉନଥିବ, ଆଉ କ'ଣ ଭଲ ଲାଗିବ କି? ଭଲ ଲାଗୁନି, କେତେ କଷ୍ଟ ପାଉଛି ପିଲାଟା। ଆଉ କ'ଣ କହିବି, ଭଗବାନ କାହିଁ ଛୋଟ ଛୁଆମାନଙ୍କୁ କଷ୍ଟ ଦିଅନ୍ତି, ସେମାନଙ୍କ କଷ୍ଟଟା କାହିଁ ଆମକୁ ଦେଇ ଦିଅନ୍ତିନି, ସେମାନଙ୍କୁ କାହିଁ ଦିଅନ୍ତି, ମୁଁ ବି ନିଜେ ବୁଝିପାରେନି। ଆଉ ସିଏ ତ ଏତେ ଛୋଟ ଛୁଆଟା କ'ଣ ଜାଣିଛି, କ'ଣ ମାନେ ପାଟି ବି ତ ଫିଟିନି ଠିକ୍ସେ ଯେ କହିପାରିବ ଯେ ହଁ ତଣ୍ଟି ବଥା, ମାମା ତଣ୍ଟି ବଥା କରୁଛି କି ଜିଭ ବଥା କରୁଛି କି ଦାନ୍ତ ବଥା କରୁଛି, କିଛି ତ ସେ କିଛି କହିପାରୁନି। କିଛି ମାନେ ଖାଇବାକୁ ଦେଖିଲା ମାତ୍ରେ ଯେମିତି ମାନେ 100 ମିଟର ଦୂରକୁ ଯେମିତି ଚାଲିଗଲା ଭଳିଆ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଯାଉଛି। ଜମା ଖାଇବାକୁ ଇଚ୍ଛା ନାହିଁ ତାର, ଜମା ମନ ବଳଉନି, କିନ୍ତୁ ଖେଳକୁଦ ଯେମିତି କରିବା କଥା ସେମିତି ସିଏ କରୁଛି। ଆଉ ଡକ୍ଟରଙ୍କ ପାଖକୁ ନେଇକି ତ ଯାଇଥିଲି, ଯେଉଁ ମାନେ ଫାଷ୍ଟ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ଆଉ ଯେହେତୁ ଟିକେ କମିଲାନି, ପୁଣି ତାପରେ ଆଉ ଗୋଟେ ଡକ୍ଟରଙ୍କ ପାଖକୁ ନେଇ ଯାଇଥିଲି। ଆସ୍ତେ ଆସ୍ତେ କମୁଛି, ଆଉ ଆହୁରି 3 ଦିନ ମେଡ଼ିସିନ ଅଛି, ଖାଇଲା ପରେ ଦେଖିବି, ଯଦି ପୁରା ଭଲ ହେଇନଥିବ ନହେଲେ ପୁଣି ଆଉ ଥରେ ଡକ୍ଟରଙ୍କ ପାଖକୁ ନେଇକି ଯିବି, ତାକୁ ନେଇକି ଦେଖେଇବି ତାକୁ ଆଉ ଥରେ, କେବେ ଭଲ ହେବ। ନହେଲେ ଭଲ ଲାଗୁନି ପିଲାଟା ଯେ ନ ଖାଇଲା ବେଳକୁ। ଆଉ ଜିଭରେ ଯେଉଁ ତାର ବାହାରିଛି, ଲାଲ ଲାଲ ବାହାରିଛି ଯେଉଁ, ଆଉ ମୋତେ ତ ମୋ ମାମା ମାନେ ମୋ ବୋଉ ଯିଏ, ସିଏ ହେଉଛି ମୋତେ କହିଲେ କି ଯେ ଜିଭରେ ଘିଅ ଟିକେ ଉଷୁମ କରି ମାରେ। ଏଠି ଆମ ସାଇଡ଼୍ ମ୍ୟାଡ଼ାମ୍ ବି କହୁଥିଲେ, ମୋର ଜଣେ ଭଉଣୀ ବି କହୁଥିଲେ, ଆଉ ଏମିତି ସମସ୍ତେ କହୁଥିଲେ। ବାକି ଆପଣମାନେ ଯଦି କିଛି ଜାଣିଛନ୍ତି ଯେ କେମିତି ସେଇଟା ଭଲ ହେବ, ଜିଭରେ ଯେଉଁ ବାହାରିଥାଏ, ଆଉ କେମିତି ଭଲ ହେବ, ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟରେ ନିହାତି ଜଣେଇବେ, କହିବେ ନିହାତି ଆଉ କ'ଣ କଲେ ଭଲ ହେବ ତା'ର। ଆଉ ଭାବୁଛି ମୋର ଆଜିକାର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ କ'ଣ ଲାଗିବ, ମୁଁ ତ ଆଜି ସେମିତି କିଛି ଭିଡ଼ିଓ ଦେଇନି, ଖାଲି ଯାହା ବି ମାନେ ମୋ ମନର ସ୍ଥିତିଟା ଆପଣମାନଙ୍କ ପାଖରେ ଜଣେଇଛି, ଆଉ ତ ସେମିତି କିଛି ମୁଁ ଦେଇନି ଭିଡ଼ିଓଟା। ଫିର୍ ବି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ କିଛି ଜାଣିଛନ୍ତି ଯେ ଜିଭଟା କେମିତି ଭଲ ହେବ, ଯଦି ଜାଣିଛନ୍ତି ତ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ଆଜି ରହୁଛି, ବାଏ ବାଏ।